ଆପଣ କେବେ ଖାଇଛନ୍ତି କି କେନ୍ଦ୍ରାପଡ଼ାର ରସାବଳି? କେନ୍ଦ୍ରାପଡ଼ାରେ ପ୍ରସିଦ୍ଧ ବଳଦେବଜୀଉଙ୍କ ପ୍ରିୟ ମିଠା ରସାବଳି। ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପୀଠ ଭାବେ ଖ୍ୟାତ। ତେବେ ଏଠାକାର ରସାବଳିର ମଧ୍ୟ ରହିଛି ସେହିଭଳି ପ୍ରସିଦ୍ଧି। ରସାବଳିର କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ସହ ରହିଛି ନିବିଡ଼ ସମ୍ପର୍କ। କୁହାଯାଏ, ବଳଦେବଜୀଉଙ୍କ ମନ୍ଦିରରୁ ହିଁ ରସାବଳି ଜନ୍ମ ନେଇଥିଲା। ମନ୍ଦିରର ମୁଖ୍ୟ ଭୋଗ ରସାବଳି ଏବେ କେନ୍ଦ୍ରାପଡ଼ାର ପରିଚୟ ସାଜିଛି। ବିବାହ, ବ୍ରତ ଏବଂ ବନ୍ଧୁ ଘରକୁ ଗଲାବେଳେ ଖୋଜା ପଡ଼ିଥାଏ ରସାବଳି। ଏହାର ପ୍ରସ୍ତୁତି କିପରି କରାଯାଏ, ଆସନ୍ତୁ ଜାଣିବା।
ମୋ ନାଁ ହେଉଛି ବୈଷ୍ଣବ ଚରଣ ପଣ୍ଡା। ଇଏ ରସା ହେଉଛି ପ୍ରଥମ ଆବିର୍ଭାବ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ପାଖରେ ଆରମ୍ଭ। ବଳଦେବ ମନ୍ଦିର ଯେବେଠୁ ପ୍ରତିଷ୍ଠା ହେଲାଣି, ସେବେଠୁ ବଳଦେବଜୀଉଙ୍କର ନୀତିକାନ୍ତି ରସାବଳି ଆରମ୍ଭ। ସେଠୁ ଆମ ବାପା ସେଠି ମନ୍ଦିରରେ ନୀତିକାନ୍ତି ରସାବଳି ତିଆରି କରୁଥିଲେ। ବାପା ଚାଲିଗଲେଣି ଆଜି 56 ମସିହାରୁ। ବାପା ଗଲା ପରେ ମୁଁ ଯାଇ ମନ୍ଦିରରେ ରହିକି ଶିଖା କରିକି ଆସି ନିଜ ଗୁଜୁରାଣ ମେଣ୍ଟେନ୍ କରିବାକୁ ସେଠୁ ଦୋକାନ ମୁଁ ଖଣ୍ଡେ କଲି। ଦୋକାନ ଆମର 600 ମସିହା ଦୋକାନ ହେଲାଣି। ଦୋକାନ ଷ୍ଟାଫ୍, ମିସ୍ତ୍ରୀ ଆଉ ହେଲ୍ପର ରଖି ମୁଁ କାମ କରେ। କାମ କରି ଲୋକାଲ ଆମର ଯାହା ବିକ୍ରି ହୁଏ, ଆମର ସବୁ ବାହାର ଅର୍ଡ଼ର ରହେ। ରସାବଳି ବରାଦ ସବୁ ବରାଦ, ବହୁତ ବରାଦ ରହେ ବାହାର। ଦିନକୁ 50-60 କିଲୋ ଛେନାର କାମ କରାହେଇ ଦିଆଯାଏ। ରସାବଳି ତିଆରିର ଇଏ ହେଉଛି ଛେନା, ଅଳେଇଚ ଆଉ ଅଟା ମିଶିକିରି ଫେଣ୍ଟା ହେବ। ସେ ଫେଣ୍ଟା ହେଇକିରି ଘିଅରେ ଛଣା ହେବ। ଘିଅରେ ଛଣା ହେଇକି କ୍ଷୀର ଆଉ ଚିନି ଫୁଟି ରହିଥିବ, ତା ଦେହରେ ପଡ଼ିବ। ତା ଦେହରେ ପଡ଼ିଲେ ତାକୁ ମସଲା ପକେଇକିରି ଲୋକଙ୍କୁ ସବୁ ଦିଆ ନିଆ ହୁଏ। ଆଉ ସକାଳ 6:30, 7ଟା ବେଳକୁ ଖୋଲା, ରାତି 10ଟା 10:30 ବେଳେ ବନ୍ଦ। 50-60 କିଲୋ ଛେନାର ତାପରେ 4, 5, 6, 7 ଜଣ। ଆପଣ ଦିଲ୍ଲୀ, ବମ୍ବେ, ମାଡ୍ରାସ, ଆମେରିକା ଫାମେରିକା, ଆରବ ଫାରବ ସବୁ ବିଭିନ୍ନ ଜାଗାକୁ ଯାଏ।
କେନ୍ଦ୍ରାପଡ଼ାରୁ ପିଣ୍ଟୁ ମୁଆରଣା, ନ୍ୟୁଜ୍ 18 ଲୋକାଲ।